ଏହି ଭିଡ଼ିଓ ବାପାଙ୍କ ପାଇଁ କିଛି କଥା ହୃଦୟରୁ କହିବାକୁ ଚାହୁଁଛି। ତୁମକୁ ରିକ୍ୱେଷ୍ଟ କରୁଛି, 2 ମିନିଟ୍ ସମୟ ବାହାର କରି ଏହି ଭିଡ଼ିଓକୁ ଜରୁର ଶୁଣ ଆଉ ଚେଷ୍ଟା କରିବ ନିଜ ସହ ରିଲେଟ୍ କରିବା ପାଇଁ। ଆମର ବାପା ମା ଆମ ପାଇଁ କ'ଣ କ'ଣ ନ କରିଛନ୍ତି। ମୋ ବାପା ମା ମୋତେ ଭଲ ସଂସ୍କାର ଦେଇଛନ୍ତି, ଭଲ ଶିକ୍ଷା ଦେଇଛନ୍ତି। ମୁଁ ଲକ୍ଷ ଲକ୍ଷ ଚେଷ୍ଟା କଲା ପରେ ବି ତାଙ୍କ ଋଣ ତ ଶୁଝି ପାରିବି ନାହିଁ, କିନ୍ତୁ ମୋ ଜୀବନରେ ଗୋଟେ ଲକ୍ଷ୍ୟ ଜରୁର ଅଛି। ମୁଁ ତାଙ୍କୁ ଦୁନିଆର ସବୁ ଖୁସି ଦେବି। ମୁଁ ବହୁତ ଭାଗ୍ୟବାନ, ମୋତେ ଏମିତି ବାପା ମା ମିଳିଛନ୍ତି। ସେ କିଛି କମି କରିନାହାନ୍ତି ମୋତେ ଖୁସି ଦେବାରେ। ମୋର ସବୁ ଛୋଟ ବଡ଼ ସ୍ୱପ୍ନକୁ ଆଉ ସବୁ ସ୍ୱପ୍ନକୁ ସତ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଆମ ଘରର ପରିସ୍ଥିତି ଦେଖିଛି, କାହିଁକି ନା ଆମେ ମିଡ଼ିଲ୍ କ୍ଲାସ୍। ଆଉ ମୋ ବାବା ମୋତେ କେବେ ଅନୁଭବ କରିବା ପାଇଁ ଦେଇନାହାନ୍ତି। ତାଙ୍କ ସଉକକୁ ଅଧୁରା ରଖି ମୋ ସଉକକୁ ପୁରା କରିଛନ୍ତି। ସେ ପୁରୁଣା ଚପଲ ପିନ୍ଧି ମୋତେ ନୂଆ ଚପଲ ଦେଇଛନ୍ତି। କେମିତି ଭୁଲିଯିବି ସେଇଦିନ? ମୁଁ ଦେଖିଛି, ମୁଁ ଆଖି ସାମ୍ନାରେ ଦେଖିଛି ତାଙ୍କ ଆଖିରେ ଥିବା ସ୍ୱପ୍ନ। ମୋତେ ଜୀବନରେ ସଫଳ ବ୍ୟକ୍ତି ଭାବରେ ଦେଖିବାକୁ ଚାହିଁଥାନ୍ତି। ମୁଁ ଯେତେବେଳେ ଘରର ଚାଲୁଥିବା ପରିସ୍ଥିତିକୁ ଅନୁଭବ କରିବାକୁ ଚାହିଁଥାଏ, ମୋ ଆଖି ବନ୍ଦ ହୋଇଯାଏ, କିନ୍ତୁ ତାଙ୍କ ଆଖି ଖୋଲା ରଖି ସବୁ ପରିସ୍ଥିତିକୁ ସାମ୍ନା କରନ୍ତି। ଖରାପ ଲାଗିବ ମୋତେ ଯଦି ମୁଁ ମୋ ବାପା ମାଆଙ୍କ ବାକି ଜୀବନକୁ ଖୁସିରେ ଭରିବି ନାହିଁ ତ। କେବେ କୁହନ୍ତି ନାହିଁ ମା ବାପା ତାଙ୍କ ଦୁଃଖ ଆଉ କଷ୍ଟକୁ। ଜାଣିନି କେମିତି କେମିତି ଲୋକ ଏ ଦୁନିଆରେ ଅଛନ୍ତି, ଯିଏ ତାଙ୍କ ମା ବାପାଙ୍କ ସହ ଝଗଡ଼ା କରନ୍ତି, ତାଙ୍କୁ ଦୁଃଖୀ କରିଥାନ୍ତି, ତାଙ୍କ ଆଖିରେ ଲୁହ ଦେଇଥାନ୍ତି। ଜୀବନରେ ଯଦି କିଛି ଭଲ କାମ କରିପାରିବ ନାହିଁ ତ କିଛି ଏମିତି କାମ କର ନାହିଁ ଯାହାକି ତାଙ୍କ ମନ ଦୁଃଖ ହେବ, କାହିଁକି ନା ମା ବାପାଙ୍କୁ କନ୍ଦାଇକି କେବେ କିଏ ଖୁସିରେ ରହିପାରିବ ନାହିଁ। ଆଜି ତୁମେ ତୁମ ମା ବାପାଙ୍କୁ କନ୍ଦାଇବ, କାଲି ତୁମର ବି ଦିନ ଆସିଯିବ। ମୁଁ ଜାଣିନି ସ୍ୱର୍ଗ କେମିତି ହୋଇଥାଏ। ଯଦି ଏ ଦୁନିଆରେ ସ୍ୱର୍ଗ ଅଛି ତ ମା ବାପାଙ୍କ ପାଦ ତଳେ ଅଛି। ଯଦି ଆମେ ଆମ ମା ବାପାଙ୍କୁ ଭଲରେ ରଖିବା ନାହିଁ ତ ଆମେ ଆମ ଛୁଆଙ୍କ ଠାରୁ ଭଲ ଆଶା କେମିତି ରଖିପାରିବା? କାହିଁକି ନା ମା ବାପାଙ୍କୁ ଦୁଃଖୀ କରି ଏ ଦୁନିଆରେ କିଏ ଖୁସିରେ ଅଛି ନା ଖୁସିରେ ରହିପାରିବ? ମୋର ଚେଷ୍ଟା ତ ୟା, ମୁଁ ସବୁ ଖୁସି ଦେବି, ଭଲ କାମ କରି ବଡ଼ ଲକ୍ଷ୍ୟ ହାସଲ କରି ତାଙ୍କ ନାଁ ପୁରା ଦୁନିଆରେ ରୋଶନ କରିବି। ମା ବାପାଙ୍କ ଚେହେରାରେ ଖୁସି ଦେଖି ତାଙ୍କୁ ଗର୍ବ ଅନୁଭବ ହେବ ଯେମିତି। ସେଥିପାଇଁ ଜୀବନରେ ଏତେ ବଡ଼ ବନିବାର ଅଛି, ମୋତେ ବହୁତ ବଡ଼ ବନିବାର ଅଛି। ଆଉ ତୁମେ ବି ଜୀବନରେ ବହୁତ ବଡ଼ ବନ। ଆଉ ମୁଁ ଭିଡ଼ିଓ ଶେଷରେ ଏତିକି ରିକ୍ୱେଷ୍ଟ କରିବି, ତୁମେ ମା ବାପାଙ୍କ ପାଇଁ ଦୁଇଟି ଶବ୍ଦ କିମ୍ବା କିଛି ବି ଜରୁର ଲେଖିଦେବ। ଯଦି ତୁମକୁ ମୋ କଥା ଭଲ ଲାଗିଲା ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ସେୟାର କରିଦେବ।